ଜଳ ଅଭାବରେ ଏକର ଏକର ପୋଟଳ ଚାଷ ନଷ୍ଟ ହୋଇଯାଉଥିବାରୁ ଚିନ୍ତାରେ ଚାଷୀ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କନ୍ଦରା ଗ୍ରାମର କୁନ୍ଥୁ ସେଠୀ ନାମକ ଜଣେ ପୋଟଳ ଚାଷୀ ନିଜ ଜମିରେ ପ୍ରାୟ 2 ଏକର ପୋଟଳ ଚାଷ କରିଥିଲେ। କିନ୍ତୁ ପ୍ରଖର ଗ୍ରୀଷ୍ମ ପ୍ରବାହ ଯୋଗୁଁ ତାଙ୍କର ଫସଲଗୁଡ଼ିକ ନଷ୍ଟ ହେବାକୁ ବସିଲାଣି। ତାଙ୍କ କହିବା ଅନୁସାରେ, ସେ ଆଜକୁ ପ୍ରାୟ 14 ବର୍ଷ ହେବ ବିଭିନ୍ନ ପନିପରିବା ଚାଷ କରି କଙ୍କଡ଼ାହାଡ଼ ବଜାର ଓ ଆଖପାଖ ଅଞ୍ଚଳକୁ ପରିବା ଯୋଗାଇ ଆସୁଛନ୍ତି। କିନ୍ତୁ ତାଙ୍କ ଜମିଗୁଡ଼ିକ ରାମିଆଳ ନଦୀ ପାଖରେ ଥାଇ ମଧ୍ୟ ଜମିଗୁଡ଼ିକ ଉଚ୍ଚା ଜାଗାରେ ଥିବାରୁ ଜଳ ଯୋଗାଇବା କଷ୍ଟକର ହେଉଛି। ସେପଟେ ଫସଲ ନଷ୍ଟ ହେବା ଫଳରେ ସାହୁକାରଙ୍କଠାରୁ ଆଣିଥିବା ହାତ ଉଧାରି ମୁଣ୍ଡ ବ୍ୟଥାର କାରଣ ସାଜିଛି।
ଆଉ ପୋଟଳ ଚାଷ ମୋର କରିବାଟା 14 ବର୍ଷ ହେଇଗଲାନି। ଆଉ ପାଣି ପ୍ରୋବ୍ଲେମ୍ ଯୋଗୁଁ ଗଛପତ୍ର ସବୁ ମରିଗଲାନି। ଆଉ କରେଣ୍ଟ ସୁବିଧା ନାହିଁ, ସୋଲାର ସୁବିଧା ନାହିଁ, ହର୍ଟିକଲଚର, ଏଗ୍ରିକଲଚର କେହି ଶୁଣୁନାହାନ୍ତି। ସେଥିଯୋଗୁଁ ମୁଁ ବହୁତ ଅସୁବିଧା ହେଇ ପଡ଼ି ରହିସାରିଲିନି। ନିରୁପାୟ ହେଇକି ଗଛ ମରିକି ପଡ଼ିଛି। ମୁଁ ବର୍ତ୍ତମାନ ବି ହାଲାସା ହେଇକି ପଡ଼ି ସାରିଲିନି। ଆଉ ମୋର କିଛି ଦୁର୍ବଳ ପୁରା। ଆଉ ଉଧାରେ ଉଧାରେ କରି ଆଉ ପଇସା ପତ୍ର ସୁଝିବା ପାଇଁ ବି ସବଳ ନାହିଁ। ନଚେତ ଆତ୍ମହତ୍ୟା, ଆଉ କିଛି ଉପାୟ ନାହିଁ। ଆଉ ଏତିକି ଯଦି ସରକାର ଚାହିଁବେ, ତାହେଲେ କିଛି ଆମେ ବଞ୍ଚିପାରିବୁ, ନହେଲେ ସଲା। ଆଉ ମ୍ୟାଡ଼ାମ୍ ଆମର ବିଡ଼ିଓ ଆସିକି ଓଲାର ଇନକ୍ୱାରି କରିକି ଯାଇଥିଲେ, କହିଲେ ଯାହାହେଲେ ଗୋଟେ ସୁବିଧା କରିବା। ସେ ବି କଲେନି କି ଆସିଲେନି। ଥରେ ଆସିକି ବୁଲିକି ପଳେଇଲେ। ତାପରେ ହର୍ଟିକଲଚର, ଏଗ୍ରିକଲଚର ବି ସେ ବହୁତ ଥର ଆସିଛନ୍ତି, ସେ ବି କିଛି ଗୋଟେ ଶୁଣିଲେନି, କରିଲେନି। ଆଉ ସବୁଆଡ଼େ ବି ପଲିଥିନ୍ ଦେଉଛନ୍ତି, ସବୁଆଡ଼େ ସୋଲାର ଦେଉଛନ୍ତି, ଆମକୁ କେହି କିଛି ଅନଉନାହାନ୍ତି। ଆଉ ନୂଆ ଚାଷ କରିକି ବି ସୋଲାର ପାଇଛନ୍ତି ଦୁଇ ଦୁଇଟା, କିନ୍ତୁ ଆମେ କିଛି ପାଉନୁ।
ଏଠି ଆମର ଆଜକୁ 14 ବର୍ଷ ହେଲାଣି ଚାଷ କଲେଣି। ଆଉ ମୁଖ୍ୟତଃ ବର୍ତ୍ତମାନ ଗ୍ରୀଷ୍ମ ଋତୁରେ ପାଣିର ଅଭାବ ଏତେ ମାତ୍ରାରେ ଦେଖାଦେଉଛି କି ଯେଉଁଥିପାଇଁ କି ଚାଷ କରିବା ଆମ ପକ୍ଷେ ବହୁତ ଅସମ୍ଭବ। ଆଉ କିରୋସିନ ଆଉ ପେଟ୍ରୋଲ ଦର ଏତେ ବଢ଼ିଗଲାଣି ଯେ ନଦୀରୁ ପାଣି ପମ୍ପ ସାହାଯ୍ୟରେ ଉଠାଇ ପାଣି ମଡ଼ାଇବା ବହୁତ ଅସମ୍ଭବ। ଆଉ ମୁଖ୍ୟ କଥା ହେଲା କି ଏତେ ବର୍ଷର ଚାଷ ପରେ ବି କୌଣସି ପ୍ରଶାସନ ବା ଏଗ୍ରିକଲଚର ଡିପାର୍ଟମେଣ୍ଟ ବା ଯେଉଁମାନେ କୃଷିର ଯେତେ ସବୁ ସହଯୋଗ ବ୍ୟବସ୍ଥା ଅଛି, ଆମ ପାଇଁ ଏପର୍ଯ୍ୟନ୍ତ କିଛି ସୁବିଧା ସୁଯୋଗ କରାଇ ଦିଆଯାଇ ପାରିଲା ନାହିଁ। ଆଉ ଯେଉଁଟାକି ବର୍ତ୍ତମାନ ମାନେ ଆମ ପକ୍ଷେ ଚାଷ କରିବା ପାଇଁ ଆଗାମୀ ଦିନରେ ବହୁତ ପ୍ରକାର ସମସ୍ୟା ଉପୁଜିବ, ଏହା ଆମେ ମନେ କରୁଛୁ। ଆଉ ଚାଷ କରିବା ପାଇଁ ହେଲେ ମୁଖ୍ୟ କଥା ହେଲା କି ଆମ ପାଇଁ କୀଟନାଶକ ଔଷଧ, ସାର, ବିହନ ଏବଂ ଜଳ ଯୋଗାଣର ବ୍ୟବସ୍ଥା ହେଲେ ଆମେ ଚାଷ କରିବା ପାଇଁ ଉପକୃତ ହେବୁ ବା ଆଗାମୀ ଦିନରେ ଚାଷକୁ ଏମିତି କରିବା ପାଇଁ ଜାରି ରଖିବୁ।
ତେବେ ନିଜ ଭାଗ୍ୟକୁ ଆଦରି ରହୁଥିବା ଚାଷୀ କୁନ୍ଥୁ ସେଠୀ ସରକାରଙ୍କ ପାଖରେ ତାଙ୍କୁ ଗୋଟିଏ ସୋଲାର ସିଷ୍ଟମ ଓ କିଛି ଆର୍ଥିକ ସହାୟତା ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, କେବେ ବ୍ଲକ ପ୍ରଶାସନ ଓ ଜିଲ୍ଲା କୃଷି ଅଧିକାରୀଙ୍କ ନଜର ଏହି ଗରିବ ଚାଷୀଟି ଉପରେ ପଡୁଛି। କାମାକ୍ଷାନଗରରୁ ସୁମିତ୍ରା ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।